ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋ ଚ୍ୟାନେଲ୍ ବାବା ମାମା ଶିବୁ ସର୍ଟ ଭିଡ଼ିଓକୁ like, share and comment and subscribe please. ଠାକୁର ପୂଜା କରିବା ପାଇଁ ଆସିଛି। ଟିକେ ଝାଟଉଥିଲି। ଏଠି ମହୁମାଛିକା କାଲି ଯେ ଧୂଆଁ ହେଇଥିଲା, ମା ଭାତ ହାଣ୍ଡି ଛାତରେ ବସେଇଥିଲେ, ଚୁଲିରୁ ଧୂଆଁ ହେଇଥିଲା, ଚୁଲି ଜଳୁନଥିଲା। ଏଇକା ମହୁମାଛିକା ପଡ଼ିଛନ୍। ଦେଖ, ମାନେ ଜୁମ୍ କରିକି ଦେଖ, ମହୁମାଛିକା ମରିକି ପଡ଼ିଛନ୍। ଠାକୁର ଘରୁ ମହୁମାଛିକା ବାହାରିଲେ ଝାଟେଇବାରୁ। ଘର ଭିତରେ ବି ଆହୁରି ଅଛନ୍ତି, ଜଣାପଡ଼ୁନି। ଏଠି ମହୁମାଛିକା ପଡ଼ିଛି। ଏଠି ଘର କାମ ହେବ ବୋଲି ଚିପ୍ସ ଧୁଆ ହେବା ପାଇଁ ପଡ଼ିଛି। ସବୁ ଧୁଆ ହେବ, ମଝିରେ କରିକି ଚିପ୍ସ ଉଠାଇଥିଲା। ମା, ଏଠି ବସିକି କିସ କରୁଛ? ବସିଛ। ମା ଆମ୍ବ କାଟୁଥିଲେ, ଆମ୍ବ କାଟିକି ଆସିକି ବସିଛ। ଏଠି ଛୁଆମାନେ ଆମ୍ବ ବିଛଉଛନ୍ତି। ଦେଖ, ସବୁ ଛୁଆ ଆମ୍ବ ଚୋରି କରୁଛନ୍ତି। ରାସ୍ତା ସେପଟରୁ ଆମ୍ବ ଚୋରି ହେଉଛି। ଯେଉଁ ଆମ୍ବ କାଟିଥିଲେ, ତାକୁ ମୁଁ ଏବେ ଧୋଉଛି। ଆମ୍ବ ଆଚାର ହେବ। ମୁଁ ଧୋଉଛି ଆମ୍ବ। ଏ ମା କାଟି ଦେଇଥିଲେ, ତା ନସି ଯେ ଛଡ଼େଇକି କାଟି ଦେଇଥିଲେ। ଦେଇକି ମୁଁ ଆମ୍ବ ଧୋଉଛି। ଛୁଆ, ଦେମିନି ତତେ, ତତେ ଦେମିନି ରେ, ମୁଁ ଖାଇଦେମି ରେ। ଛୁଆ, ତତେ ଦେମିନି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବି ବୋଲି ସେ ବାବୁ ଗୁଡ଼ଉଛନ୍ ମୋ ପଛେ ପଛେ। ଦେଇ ଧରିନେଲେ ଫାଇନାଲି। ଆଉ ଦେମିନି ତତେ, ତତେ ଆଉ ଦେମିନି, ଦେମିନି, ରଖିଦେନ୍। ତୁ ଖାଇବୁନି ତ? ରଖିଦେନ୍। ନା, ତତେ ଦିଆହବନି। କିରକମ ହେଉଛି ଦେଖ। ନା, ତତେ ଦେମିନି। ନିଅ, ନିଅ, ଖାଇଦିଅ, ନିଅ, ନିଅ। ଆଇସ୍ ଚାମଚି ଖାଆନ୍ତିନି, ଆଇସ୍କ୍ରିମ୍ ଖାଇଦିଅ। ମା ଏଠି କିସ କରୁଛନ୍? ମା ଗିମ୍ହା ବାଗି। ଆମର ସେ ଭଦ୍ରକ ଆଡ଼େ କୁହା ହୁଏ ପିତା କମା, ଏବାଡ଼େ କୁହା ହୁଏ ଜଳେଶ୍ୱରର ଗିମ୍ହା। ଗିମ୍ହା ଦେଇକି କିସ ହବ ବଢ଼ା ପାଇଁ। କାଇଁ ମୁଁ ବୁଟ ଡାଲି ଆଉ ଚାଉଳ ବତରା ହେଇଛି, ତା ଦେହରେ ଅଛି, ଗ୍ରାଇଣ୍ଡିଙ୍ଗ ହବ। ଏଠି ଛୁଆ ପାଇଁ ଡାଲି ବସିଛି। ସକାଳେ ପକୁଡ଼ି ହେଇଥିଲା, ଭୁଜା ସହିତ ଖିଆ ହେଇଛି। ଏଠି ତେଲ ଥୁଆ ହେଇଛି। ମୋତେ ଦେ ତ, ମୋତେ ଦେ, ମୁଁ ଖାଇମି, ଦେ ତ, ଦେ, ମୁଁ ଖାଇମି, ଦେ। ମୋତେ ମୋ ପୁଅ ଆଇସ୍କ୍ରିମ୍ ଦେ, ନିଜେ ଖାଇଦଉଛି, ଦଉନି ମାଗିଲା। ଦେ, ଆ ଆ ଆ, ତୁ ଖାଇଦେ, ଖାଇଦେ। ମୋତେ ଖୋଇଦେଲା ଆଇସ୍କ୍ରିମ୍। ଆଉ ଥରେ ଖାଉଛି ନା ଢାଳୁଛି? ଦେଖନ୍ତୁ, ତା ପାଣିକା ସବୁ ଢାଳି ପକେଇଲାଣି। ମୁଁ ଏଠି ଆଳୁ କାଟୁଛି, ପିଆଜ କାଟୁଛି। ମା ସେଠି ଗିମ୍ହା ବଢ଼ା, ମାନେ ପିତା କମା ବଢ଼ା ହେଉଛି। ମା ଏଠି ରାନ୍ଧୁଛ। ଏଠି ଚୁନା ମାଛ ଆସିଛି, ବେସର ଦେଇକି ତରକାରୀ ହେବ। ଚୁନା ମାଛ ତରକାରୀ ଆପଣଙ୍କୁ ଦେଖେଇବି, ଚୁନା ମାଛ ବେସର ଦିଆ କିପରି ହେବ। ଛୁଆ, ଆଇସ୍କ୍ରିମ୍ ଖାଉଛୁ ନା ଢାଳୁଛୁ? ମାଙ୍ଗିରି ମାଉସୀ କିସ ପଚାରୁଛନ୍ତି ମା?
କହୁଛନ୍ତି, ଆଜି ଛାତ ଉପରେ ଭାତ ବସେଇଲ ନା? ଭାତ ବସାଣିଆ ହେଲାନି। କାଲି ଡର, ସେ ମହୁମାଛି ଡର, ପଖାଳ କରି ଖାଉଛେ।
ପଖାଳ ଖାଉଛନ୍ତି, ମହୁମାଛି ମାରିଦବ ଛାତ ଉପରେ ଭାତ ବସେଇଲେ। ମା କିସ କହୁଛନ୍ତି? ଛୁଆ କିସ କରୁଛି ଦେଖ। ମା ଏଠି ଆଇସ୍କ୍ରିମ୍ ଖାଉଛି ନା ଢାଳୁଛି? ଏଠି ମାଛ ଭଜା ହେଉଛି। ଆଳୁ କାଟିକି ରଖା ହେଇଛି, ବିଲାତି, ସୋରିଷ ବାଟି ହେଇଛି ଆଉ ପିଆଜ। ଶିବବାବୁ ମୋ କାଖରେ ବସିଛନ୍ତି, ଛାଡ଼ୁନାହାନ୍ତି। ମା ରାନ୍ଧୁଛ। ମା ପଖାଳ ବାଢ଼ି ସାରିଲେଣି। ଦେଖନ୍ତୁ ନା, ଭୋକ ଲାଗିଛି ମାଛ ଭଜା ଦେଖିକି ଖାଇବେ।
ହଉ।
ଦେଖନ୍ତୁ, ତେଲ, କଞ୍ଚା ଲଙ୍କା, ମାଛଟା ଭାଜିକି କାଢ଼ି ଆଣିଛି। ତେଲ, ଜିରା ପଡ଼ିଲା। ତାପରେ ଜିରାଟା ଫୁଟି ଆସିଲେ ତା ଦେହରେ ପିଆଜ ଯେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ହେଇ ଆସିଲେ ଲୁଣ ଟିକେ ଦେବା, ପିଆଜଟା ଶୀଘ୍ର ମଉଳି ପଡ଼ିବ। ଆଉ ପିଆଜ ଯେତେ ପାଣି ଥିବ ବି ବାହାରିଯିବ ପିଆଜ ଟିକେ ଲୁଣ ଦେଲେ। ଏଇଟା ଗୋଟେ ଟ୍ରିକ୍। ଆଳୁ ତାପରେ ପିଆଜ ସନ୍ତୁଳି ଗଲା ପରେ ଆଳୁ ବିଲାତି ଛାଡ଼ିବ। ନାଇଁ, ମୁଁ ଆଳୁ ଆଉ ବିଲାତିକି ପକାଇ ଦେଇ ସାରିଲିଣି। ପିଆଜଟା ହେଇଗଲାଣି, ଆଳୁ ଆଉ ବିଲାତିକି ଛାଡ଼ି ଦେଇଛି। ଭାଜା ହେଇଗଲେ ତାପରେ ମାଛ ଆଉ ବେସର, ଯେଉଁ ସୋରିଷ ବାଟା ଅଛି ତାକୁ ପକାଇବି।
ୟା ଦେହରେ ସୋରିଷ, ଜିରା, ଲଙ୍କା, ଚାରୁମଗଜ ଆଉ କାଜୁ ଦିଆ ହେଇକି ପେଷ୍ଟ ହେଇକି ବନା ହେଇକି ରହିଛି। ଏଇ ମାଛ ବେସର ତରକାରୀରେ ଦିଆହେବ। ଭଜା ହେଇସାରିଲାଣି ଆଳୁ ଭଜା ଭଳିଆ। ତାପରେ ମାଛକୁ ଛାଡ଼ିବା। ମାଛକୁ ୟା ଦେହରେ ଭଜା ମାଛ, ଭଜା ହେଇକି ଥିବା ମାଛକୁ ଛାଡ଼ିବା। ୟା ଦେହରେ ହଳଦୀ ଲୁଣ କହିବା ପାଇଁ ଭୁଲି ଯାଇଥିଲି, ହଳଦୀ ଲୁଣ ପକାଇଦେବେ। ମାଛଟାକୁ ଟିକେ ସନ୍ତୁଳି ନେବା ଆଳୁ ସହିତ। ମାଛ ସନ୍ତୁଳା ହେଇଗଲାଣି। ବେସର ଯେଉଁ ବାଟିକି ରଖିଥିଲେ, ତାକୁ ୟା ଦେହରେ ଆଡ଼୍ କରିଦେବା। ମାଛ ବେସର ତରକାରୀ ରେଡ଼ି ହେଇଗଲା। ଆଉ ଟିକେ ଫୁଟି ଆସିବା ପାଇଁ ଛାଡ଼ିଦେବା 2 ମିନିଟ୍। ତାପରେ ୟା ପୁରା ଭାବରେ ରେଡ଼ି ହେଇଯିବ ଆପଣଙ୍କର। ଦେଖନ୍ତୁ, ମାଛ ବେସର ତରକାରୀ ଆଜି ପଖାଳ ସହିତ ଖିଆ ହେବ। ଛୁଆ କିସ କହୁଛି ଦେଖନ୍। ଏଠି ଛୁଆ କହୁଛି ଅଳିଆ ଡବାଟାକୁ କିସ କରୁଛି ଦେଖନ୍। ସବୁ ଅଳିଆକୁ ବିଛୁଡ଼ି ଦେଇଛି, ଟ୍ରାନ୍ସଫର୍ କରିଦେଇଛି ଏ ବାଲ୍ଟିକି। ଦେଖ, ସବୁ ଅଳିଆ ଯନ୍ତ୍ର ଦେଇ। ଏଠି କିସ ହେଇଛି? ଆଁ, ଏ କିସ ହେଲା? ଆଁ, ସବୁ ଅଳିଆକୁ ଏଠି କିଏ ପକେଇଛି? ବହୁତ ଦୁଷ୍ଟ। ଶିବ ବାବୁ ଉଠି ସାରିଛନ୍ ନିଦରୁ। ରାତି ହେଇଗଲାଣି, ସନ୍ଧ୍ୟା ମାନେ ରାତି ସମୟ ହେଇଗଲାଣି, ସନ୍ଧ୍ୟା ଗଡ଼ିଗଲାଣି। ଜହ୍ନମାମୁଁ ଖୋଜୁଛନ୍ ଶିବବାବୁ, ଜହ୍ନମାମୁଁ ଖୋଜୁଛନ୍। ଆକାଶର ଜହ୍ନମାମୁଁ ଖୋଜା ଚାଲିଛି, ଜହ୍ନମାମୁଁ ଖୋଜା ଚାଲିଛି। ଶିବୁ ବାବୁଙ୍କ ଜହ୍ନମାମୁଁ ପାଉନା। ଜହ୍ନମାମୁଁ କାଇଁ? ତାରା ସବୁ ମାନେ ଜହ୍ନମାମୁଁ ନାହିଁ, ଆକାଶର ଜହ୍ନମାମୁଁ ନାହିଁ। ଶିବୁ ବାବୁ ଆକାଶର ଜହ୍ନମାମୁଁ ଖୋଜୁଛନ୍। ଦେଖନ୍ତୁ, ଛୁଆ ଲଙ୍କା ଖାଉଛି। ଶିବୁ ବାବୁ, ତୁମେ ଲଙ୍କା ଖାଉଛ? ହଁ, ଦେଖନ୍ତୁ, ଲଙ୍କା ଖାଉଛି, ଲଙ୍କା ଧରିଛି, ଲଙ୍କା ଦେଖନ୍ତୁ ଧରିଛି, ଦେଇକି ଖାଉଛି। କେଇଠି ଖାଇଲୁ? କେଇଠି ଖାଇଲୁ? ଏଇଠି ଖାଇ ଦେଇଛି। ଲଙ୍କା କେତେ ବଡ଼ଟେ ଥିଲା, ତାକୁ ଖାଇ ଦେଇଛି। ଦେଖ, ଦେଖି କେରକମ ହେଉଛି ସୁସା। ହି ବାବାରେ, ଦେଖନ୍ତୁ କାନ୍ଦୁଛି ବି। ଦେଖନ୍ତୁ ତା ଆଖିର, ଦେଖନ୍ତୁ କେରକମ କାନ୍ଦୁଛି। ଦେଖ କାନ୍ଦୁଛି। ଦେଖ, ଲଙ୍କା ଖାଇକି କାନ୍ଦ ହେଉଛି ନା। ଏଇଟା କିଏ ଖାଇଲା? ଏଇଟା କିଏ ଖାଇଲା? ତା ଉଠରେ ଦେଖନ୍ତୁ ଲାଗିଛି ସବୁ। ଏ ଲଙ୍କା କିଏ ଖାଇଲା? ବେଡ୍ ହରି ପକେଇଛି ଦେଖନ୍ତୁ। ଏ ଲଙ୍କା କିଏ ଖାଇଲା? ଏଇଟା କିସଟା? ଲଙ୍କା ଖାଇଛି ଦେଖନ୍ତୁ, ଲଙ୍କା ଧରିଛି। ଲଙ୍କା ସେଇଠୁ ଥିଲା ଝରକା ଦିହରେ, ଏ ପକେଇଛି। ଦେଖନ୍ତୁ, ଲଙ୍କା ଛାଟି ଦେଉଛି। ଏଇଟା ଖାଇ ଦେଇକି ଛାଟି ଦେଉଛି। ଜଳୁଛି ପାଟି, ଲାଲ ହେଇଗଲାନି, ପୁଡ଼ୁଛି। ତା ଉଠ ଫୁଟ ଫୁଲ ମାନେ ଲାଲ ପଡ଼ିଗଲାନି। ଦେଖ, ଲାଲ ପଡ଼ିଯାଇଛି କିରକମ। ନେଇ ତାକୁ ଗୁଡ଼ ଦିଆହେଇଛି ଖାଇତେ। ଆ କରୁଛି, ଆହୁରି ଖାଇବ, ଆହୁରି ଖାଇବ, ଆ କରୁଛି। ଖାଇବୁ? ଆଉ ଖାଇବୁ? ଆଉ ଖାଇବୁ ଲଙ୍କା? ଦେଖନ୍ତୁ ତା ଉଠ କେରକମ ଲାଲ ପଡ଼ିଯାଇଛି। ଶିବୁ ହଁ କହୁଛି, ଏ ମା, ଆଉ ଖାଇବୁ? ଆଉ ଖାଇବୁ ଲଙ୍କା?
ପାଣି ଦିଅ, ପାଣି ଦିଅ ଛୁଆକୁ, ପାଣି।
ଜଲ୍ଦି ଜଲ୍ଦି। ଲଙ୍କା ଖାଇ ଦେଇଛି, ସେ ପାଣି ମାଗୁଛି, ପାଣି ପିଇବ।
ପାଣି ଦିଅ।
ପାଣି ପିଇ, ପାଣି ପିଇଦେ, ପାଣି ପିଇଦେ।
ପାଣି ଦିଅ, ପାଣି ଦିଅ ଛୁଆକୁ। କେତେ ଲଙ୍କା ଖାଇ ଦେଇଛୁ? ହାତ ଧୋଇ ଦିଅ, ହାତ ଧୋଇ ଦିଅ।
ହାତ ଧୁଆ ହଉଛି। ଏତେ ଲଙ୍କା କେଇଠି ଛୁଆ ପାଇଲୁ? ଲଙ୍କା କେଇଠି ପାଇଲୁ? ଲଙ୍କା କେଇଠି ପାଇଲୁ ଛୁଆ?
ଲଙ୍କା କେଇଠି ପାଇଲୁ?
ସେଇଠି ଖାଇ ଦେଇଛୁ?
ହଁ।
ପାଇଲୁ କେଇଠୁ?
ଲଙ୍କା କେଇଠି ପାଇଲୁ? ହଁ।
ସେଇଠି ପାଇଲୁ।
ଆଉ ଲଙ୍କା ଖାଇବନି ବାବା, ଲଙ୍କା ଖାଇବନି, ଖାଇବନି।
ନା।
ନା କହିଦେ।
ନା କହୁଛି।
ନା, ଆଉ ଖାଇବନି, ଆଉ ଲଙ୍କା ଖାଇବନି ନା।
ଏ ଶିବ, ନା ଖାଇବୁନି ଲଙ୍କା। ତା ଉଠ ଦେଖ କେରକମ ଲାଲ ପଡ଼ିଯାଇଛି ସବୁ। ଯିବ ଦେଖା, ଯିବ ଦେଖିବା କେରକମ ଲାଲ ପଡୁଛି। ହଁ, କିସ କହୁଛ? କାଇଁ ଏ ଜନ୍ଦା, ଏଟା ଜନ୍ଦା ଆଣ ଜନ୍ଦା। ଆହା, ଜନ୍ଦା ପଳେଇ ଯାଉଛି। ଜନ୍ଦାକୁ ମାରିବେ, ଜନ୍ଦା ଉଡ଼ୁଛି, ଉଡ଼ନ୍ତା ଜନ୍ଦା। କେ କଣ ଡରୁଛନ୍ତି?
ଯୋଉ ହୁଜୁ ହୁଜୁ କହିକି ଡରାଅ ସେଇଥିପାଇଁ।
ଜନ୍ଦା ପଳେଇଗଲା। ସେ ବାଟେ ଯାଇକି ଦେଖୁଛି ଆଉ।
ପଖାଳ ଅଛି, ବାପାକୁ ଦେଇଦେବ।
ଦେଖ, ବହି ରେକର ବହି ଆଦୁ ନାହିଁ, ସବୁ ତଳେ ପକେଇ ଦେଇଛି। ରାତି କେତେଟା? 9ଟା ବାଜିଲାଣି, 9ଟା ରାତି ହେଲାଣି। ଛୁଆ ଏଠି କିସ କରୁଛ? ସବୁ ବହି ଖାତା ସବୁ ତଳେ ଭୁଞ୍ଛିଡ଼ି ଦେଇଛି। ରେକରେ ଗୋଟେ ବି ବହି ଆଉ ନାହିଁ। ଏଠି କିସ ହଉଛି? ଛୁଆ କଣ କରୁଛ ଏଗା ସବୁ? ଏ କିଏ ସଜାଡ଼ିବ ଆକୁ? ତ ଦିଦିମା ସଜାଡ଼ିବେ। ଦିଦିମା ଦେଖି ଦେଇକି ଚାଲି ଯାଉଛ। ଦିଦିମା ସଜାଡ଼। ଖାଇବା ସେଠି ବାଢ଼ିଥିନି, ନ ଖାଇକି ଆସିକି ସବୁ ବହି ରେକରୁ ବହି ଥାକ ସବୁ ହୁଟରା। ବାପା ବକୁଚନ୍ ଛୁଆକୁ। ସବୁ ରେକରୁ ବହି ଟାଣି ପକେଇଛି, ଦେଖ, ସବୁ ଟାଣି ପକେଇଛି। ଏଠି କାଗଜ ଚିରିଲାଣି ବାପା। ହଁ, ଚିରି ଦେଇଛି ତୁମ କାଗଜ, କିସ ଦରକାରୀ କାଗଜ। ହଁ, ଚିରି ପକେଇଛି। ହଁ, ବାପାଙ୍କ
ମୋ କାଗଜ ତୋରି ମା କାଗଜ।
ମୋ କାଗଜ ବି ଏଠି ଅଛି। ପାଠ ପଢ଼ି ପକା, ବହୁତ ପାଠ ନା, ପଢ଼ି ପକା। MA pass କରିଯିବୁ, MS।
ମନା କରୁଛି, ତଥାପି ଯାଉଛି।
ବାପା ବକୁଛନ୍ତି, ସେ ମା ପାଖକୁ ଚାଲିଗଲାଣି। ଖଟ ଉପରକୁ ଚଢ଼ିବ। ମା ବି ପାଠ ପଢ଼ତେ ଲାଗିଛନ୍। ଫେର ଆଟେଜି, ଫେର ଆଟେଜି ଖୋଲତେ ଲାଗିଛି।
ହୁଜ ଅଛ, ଏଇଆକୁ କାମୁଡ଼ିବ ଏଇ ଛୁଆଟା।
ବାବା ଆଟେଜି, ବାବା ଆଟେଜି।
ଯେତେ ହୁଜ ବାବା।
ସେଠି ଭୁଜ ଖୁସିତେ ଲାଗିଛି ରେ। ସେଠି ପାଣି ପଡ଼ିଛି, ହାତ ମାରିବୁନି, ଗିଗି ପାଣି। ମା ପୁଛି ପାରିବନି, ତୁମେ ପୁଛ। ମା ଶୋଇତେ ଚାଲିଗଲା। ରାତି 10ଟା ବାଜିଲାଣି, ରାତି 10ଟା ହେଲାଣି, ମା ଶୋଇତେ ଚାଲିଗଲା। ପାଲ ନେଇକି ଯାଉଛି, ସେ ପାଣି ପୁଛିବ। ଏଠି ପାଣି ପଡ଼ିଥିଲା, ଦେ ପୁଛୁଛନ୍ତି ଶିବୁ ବାବୁ, ପାଣିକି ପୁଛି ଦଉଛନ୍ତି। ଏ ପାଣି ପକେଇଥିଲା କିଏ? ପକେଇଥିଲା କିଏ? ଛି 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 ଛି, ତା ଦେହରେ ହାତ ମାରନ୍ତି? ହଁ, ପାଣିକି ପୁଛୁଛ। ପୁଛି ପକା, ପୁଛି ପକା, କାମ ଭଲ କରିତେ ଜାଣୁ, ପୁଛି ପକା। ବାବା ATM card ଖୋଲି ଦେଇଛି। ବାବା, ATM card ତୁମର ଗଲା, ଛୁଆ ଗଲା, ନଷ୍ଟ କରିଦେଲା। ହଁ ହଁ, ବାବା ଦୌଡ଼ିକି ଆସୁଛନ୍ତି ATM card. ବାବା ସେପଟେ ଖାଇଛି। ATM card ଖୋଲି ନା ନା, ସେ କ'ଣ ଥିଲା, ଧରିଛି ଖାଲି ସେ।
ଆଚ୍ଛା, ସଫେଦ ନେ, ରାତି ବେଳକୁ ପାଛି ଦେବେ ନେ।
ସେପେତା ମା ଧରୁଛ, ଖାଇବେ, ଛୁଆକୁ ଦେବେ।
ଆଚ୍ଛା ନେ।
ମା, ତୁମକୁ ସେପେତା ଭଲ ଲାଗୁଛି ନା ମିଠା ନା ଖଟା? ATM card ଚଲଉଛି।
ବାଡ଼ା ବାଡ଼ିଆ ତ।
ହଁ, ବାଡ଼ା ହଉଛି ଛୁଆକୁ, ବାଡ଼ା ହଉଛି ଛୁଆକୁ, ବାଡ଼ା ହଉଛି।
ବାବା, ସଫେତା ନିଅ।
ସେପେତା ତ ଦିଦିମା ସବୁ ଖାଇଦେଲେ। ତ ଦିଦିମା ନା, ଛୁଆ ଖାଇ ନାହିଁ।
ଦିଅ।
ଦିଦିମା ଖାଇଦେଲେ ସବୁ ସେପେତା। ଦୌଡ଼ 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 ଦୌଡ଼, ଦୌଡ଼ିକି ଯାଉଛି, ସେପେତା ଖାଇବ।
ନିଅ, ଖାଇଦିଅ, ଖାଇଦିଅ। ହଁ।
ତୁ ଖାଉଛୁ? ହଁ।
ତ ଖୁଇଦେ।
ଖାଇବୁ? ହଁ, ସେ ଖାଇବ। ସେପେତା ଖାଇତେ ଭଲ ପାଏନି। ଡାଳିମ୍ବ ଖାଇତେ ଭଲ ପାଏ, ଆପେଲ ଖାଇତେ ଭଲ ପାଏ, କମଳା।
ନେ, ଟିକେ ଖା।
ସେ ଖାଇବ। ଇସ୍, କି ବୁଲା ମୁହଁ! ଖାଇତେ କହିନେ ଜ୍ୱର ଆସିଗଲା।